ପୂର୍ବ ଭିଡ଼ିଓରେ ତ ପିଆଜ ପକେଇଥିଲି, ଏବେ ପିଆଜକୁ ଭାଜି ଦେଉଛି। ଦେଖନ୍ତୁ, ପିଆଜକୁ ମୁଁ ଏବେ ଭାଜି ଦେଉଛି। ତାପରେ ଦେଖନ୍ତୁ, ଏଇ ଅଣ୍ଡାକୁ ଏଥିରେ ଢାଳିଦେବା। ତାପରେ ଏଥିରେ ସଫା ପାଣି ଟିକେ ଦେବା। କିଛି ଅଣ୍ଡା ରହିଯାଇଥିଲେ ମାନେ ଏଇଟାକୁ ଏଠି ପାଣି ଟିକେ ଦେଇ ଏମିତି ଦେଇଦେବା।
ହେଲା। ଦେଖନ୍ତୁ, ଏଇଟା ସେଇ ଅଣ୍ଡାର ଏଇଠି ନିଆଯାଇଥିଲା, ସେଥିପାଇଁ ଏଇଟାକୁ ନ ଧୋଇକି ଏଇଠି ହିଁ ରଖିଦେଉଛି। ସେଇଟାକୁ ସକାଳ ହେଲେ ବଡ଼ ମା ଧୋଇବେ। ତାପରେ ଦେଖନ୍ତୁ, ଏମିତି ପ୍ରସ୍ତୁତ କରିଦେଇଛି ଅଣ୍ଡା ଆମଲେଟ୍। ମାନେ ଆଉ ସମୟ ନଥିଲା ଅଣ୍ଡା ସିଝେଇକି ରାନ୍ଧିବା ପାଇଁ, ସେଥିପାଇଁ ତାକୁ ଫଟାଇ ସେଇ ହିସାବରେ ମୁଁ ପ୍ରସ୍ତୁତ କଲି। ଆଉ ମୁଁ ଆଇଁଷ ହେଲେ ହାତ ଧୋଇଥାଏ, ମାନେ ଲୁଣ ମସଲା ସେଇଟା ମାନଙ୍କୁ ବି ଛୁଇଁ ନଥାଏ। ଆଉ ସେ ଆଇଁଷକୁ ଛୁଉଁଥିଲେ ହାତ ଧୋଇକି ଆଉ ଥରେ ଭଲ ଜିନିଷମାନଙ୍କୁ ମୁଁ ଛୁଇଁ ଥାଏ। ଆଉ ଥରେ ତାପରେ ଆଇଁଷ ହେଲେ ଆଉ ଥରେ। ଆଉ ଏଇଟା 19 ତାରିଖ ଏପ୍ରିଲ ମାସ 2023 ମସିହା ସନ୍ଧ୍ୟାରେ ମୁଁ ତିଆରି କରିଥିଲି। ଦେଖନ୍ତୁ କେମିତି ହୋଇଛି, ନିଶ୍ଚୟ ନିଶ୍ଚୟ ଜଣାଇବେ ଭଲ ହୋଇଛି ନା। ମୁଁ ଏଇ ହିସାବରେ ପ୍ରସ୍ତୁତ କରିଥାଏ। ଟମାଟୋ ବି ପକାଇଲେ ଭଲ। ଧନ୍ୟବାଦ।